ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡକୁ ନେଇ ଜଙ୍ଗଲ ବିଭାଗର ଅବହେଳା ଓ ସରକାରଙ୍କୁ ଦାୟୀ କରିଛି ଭଞ୍ଜସେନା। ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ ଡାକରା ଦେଇଛି ଭଞ୍ଜସେନା। ସକାଳୁ ସକାଳୁ ଏହି ବନ୍ଦର ପ୍ରଭାବ ପଡ଼ିଛି। ଭଞ୍ଜସେନାର କର୍ମୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ବାଇକ୍ ରାଲି କରି ବନ୍ଦକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ କରିଛନ୍ତି। ଭଞ୍ଜସେନାର ଏହି ବନ୍ଦ ଡାକରାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ଜୈବ ମଣ୍ଡଳର ସୁରକ୍ଷା ପାଇଁ କେହି ଚିନ୍ତା କରୁନଥିବା ଅଭିଯୋଗ କରିଛନ୍ତି ଉଭୟ ଭଞ୍ଜସେନା ଓ କଂଗ୍ରେସ।
ନିଆଁ ଲିଭେଇବା ପାଇଁ ଯେଉଁ ପ୍ରୟାସ ସରକାର ନେଉଛନ୍ତି ତାହା ଯଥେଷ୍ଟ ନୁହଁ ବୋଲି ଅନେକ ପରିବେଶବିତ୍, ଅନେକ ବୁଦ୍ଧିଜୀବୀ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ମୟୂରଭଞ୍ଜର ଏକ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଶ୍ରୀ ନିରଞ୍ଜନ ପଟ୍ଟନାୟକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ଏହି ବନ୍ଦକୁ ସମର୍ଥନ କରିବ।
ଦୀର୍ଘ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଶିମିଳିପାଳ ଅଭୟାରଣ୍ୟ ବା ଜୈବମଣ୍ଡଳରେ ଅଗ୍ନିକାଣ୍ଡ ବା ନିଆଁ ଲାଗିଛି। ତାହାକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଥିଲେ ମଧ୍ୟ ଶିମିଳିପାଳ ଅଭୟାରଣ୍ୟର ଅଗ୍ନିକାଣ୍ଡକୁ ନେଇ ତାତିଛନ୍ତି ଲୋକେ। ଜଙ୍ଗଲ ଜଳିବା ପାଇଁ ଜଙ୍ଗଲ ବିଭାଗର ଅବହେଳାକୁ ଦାୟୀ କରିଛି ଭଞ୍ଜସେନା। ଜୈବ ମଣ୍ଡଳର ସୁରକ୍ଷା ପାଇଁ କେହି ଚିନ୍ତା କରୁନଥିବା ଅଭିଯୋଗ କରି ଜିଲ୍ଲାର ଯୁବ ଓ ଛାତ୍ର ସଂଗଠନ ଭଞ୍ଜସେନା ଆଜି ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଅବରୋଧ ମଧ୍ୟ କରିଛି। ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦେଇଛି ଭଞ୍ଜସେନା। ସକାଳୁ ସକାଳୁ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭଞ୍ଜସେନାର କର୍ମୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ବାଇକ୍ ରାଲି କରି ବନ୍ଦକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ ଦେଇଛି ଭଞ୍ଜସେନା। ଭଞ୍ଜସେନାର ଏହି ବନ୍ଦ ଡାକରାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ଜୈବମଣ୍ଡଳର ସୁରକ୍ଷା ପାଇଁ କେହି ଚିନ୍ତା କରୁନଥିବା ଅଭିଯୋଗ କରିଛନ୍ତି ଉଭୟ ଭଞ୍ଜସେନା ଓ କଂଗ୍ରେସ। ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ନେଇ ଜଙ୍ଗଲ ବିଭାଗର ଅବହେଳା ଓ ସରକାରଙ୍କୁ ଦାୟୀ କରିଛି ଭଞ୍ଜସେନା। ଆଜି ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନା ବନ୍ଦ ଡାକରା ଦେଇଛି। ସକାଳୁ ସକାଳୁ ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଯେଭଳି ଭାବରେ ଭିଜୁଆଲ ଆପଣ ଦେଖୁଛନ୍ତି, ପିକେଟିଂ କରିବା ସହିତ ଟାୟାର ଜାଳି ଭଞ୍ଜସେନା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଭଞ୍ଜସେନା ପକ୍ଷର କର୍ମୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ବାଇକ୍ ରାଲି କରି ବନ୍ଦକୁ ସମର୍ଥନ ଜଣାଇବା ସହ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଭଞ୍ଜସେନାର ଏ ଯେଉଁ ପ୍ରତିବାଦ ରହିଛି, ପ୍ରତିବାଦର ମୁଖ୍ୟ ଦାବି କ'ଣ ରହିଛି? ଜଙ୍ଗଲକୁ ସୁରକ୍ଷା ନା ନିଆଁ ଲିଭାଇବା ନା ପ୍ରଥମ ପ୍ରାଥମିକତା ଭଞ୍ଜସେନା କାହାକୁ ଦେଇଛି?
ନିଶ୍ଚିତ ବିବର୍ତ୍ତନ ଯଦି ପ୍ରକୃତରେ କୁହାଯିବ, ଯଦି ଗତ 10 ଦିନ ତଳର ରିପୋର୍ଟ ଦେଖିବା, ପ୍ରଥମେ ଓଟିଭିରେ ଯେଉଁ ଜଙ୍ଗଲରେ ନିଆଁ ଲାଗିଲା ଖବର ପ୍ରକାଶ ପାଇଲା, ସେତେବେଳେ ଉଷ୍ମତା ପାଇଲା, କିନ୍ତୁ ବନ ବିଭାଗର ତତ୍ପରତା ପ୍ରକାଶ ପାଇଲାନି। ଆଉ ତାର ଫଳ ତାପରେ ଟ୍ୱିଟର ଆରମ୍ଭ ହେଲା। ମୟୂରଭଞ୍ଜ ରାଜ ପରିବାର ସଦସ୍ୟମାନେ ଟ୍ୱିଟ୍ କଲେ, ବିଭିନ୍ନ ମନ୍ତ୍ରାଳୟରେ ମଧ୍ୟ ଟ୍ୱିଟ୍ ଚାଲିଲା। ତାପରେ ଯାଇକି ବନ ବିଭାଗର ଗୋଟେ ସେନ୍ସେସନ ଆରମ୍ଭ ହେଲା, ବନ ବିଭାଗ ମୁଭମେଣ୍ଟ କଲା, ତାପରେ ରାଜ୍ୟ ସରକାର ମଧ୍ୟ ଟାସ୍କ ଫୋର୍ସ କଲେ। ଗତକାଲି ଯଦି ରିପୋର୍ଟ ନେବା, ଗତକାଲି ମଧ୍ୟ ଶିମିଳିପାଳ ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିଲା ଏବଂ ଆଉ ଏନିକି ଗତକାଲି ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜଙ୍ଗଲକୁ ବୁଲିଥିଲେ, ଲୋକଙ୍କୁ ଆହ୍ୱାନ କରାଯାଇଥିଲା, ଲୋକ ସାମିଲ ହେବେ, ପିଆରଆଇ ମେମ୍ବରମାନଙ୍କୁ ସାମିଲ କରାଯିବ ଏଥର ନିଆଁ ଲିଭାଇବା ପାଇଁ। ଆଉ ଏଇଭଳିଆ ବର୍ତ୍ତମାନ ଓଡ୍ରାଫର ମଧ୍ୟ 2ଟା ଟିମ୍ ଆସିକି ଶିମିଳିପାଳରେ ପହଞ୍ଚିଛି, ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏ ଯୋଉ ଦୀର୍ଘ 10 ଦିନ ଏ ପରେ ଆଉ ଆଜି ମଧ୍ୟ ଆମେ କହିବା ଯୋଉ ବନ କର୍ମଚାରୀ ମାନେ ପ୍ରକୃତରେ ନିଆଁ ଲିଭା କାର୍ଯ୍ୟରେ ସାମିଲ ହେଇଛନ୍ତି ସତ, କିନ୍ତୁ ଏଇ ଯୋଉ ଶିମିଳିପାଳ ନିଆଁ ଆଜି ରାଜରାସ୍ତାରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ମୁଁ ପ୍ରଥମେ ଦେଖେଇବି, ଇଏ ହଉଛି ସେଇ ନିଆଁ। ଦେଖନ୍ତୁ, ଭଞ୍ଜ ସେନାର କର୍ମୀମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, ମୟୂରଭଞ୍ଜ ବନ୍ଦ ଡାକରା ଦେଇଛନ୍ତି। କାହିଁକି ନା ଫେଲ ମାରିଛି। ପ୍ରକୃତରେ ପୁରା ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣମାନଙ୍କର ପ୍ରକୃତରେ ଏଇ ଯୋଉ ବନ୍ଦ ଡାକରା ଦେଲେ, ଏଇଟା ଶିମିଳିପାଳର ନିଆଁ ଲିଭାଇବା ପାଇଁ ଦାବି କରୁଛନ୍ତି ନା କର୍ମଚାରୀମାନଙ୍କ ଉପରେ ଆକ୍ସନ ନେବା ପାଇଁ ଦାବି କରୁଛନ୍ତି?
ଦେଖନ୍ତୁ, ସୁନିଶ୍ଚିତ ଭାବେ ନିଆଁ ଲିଭାଇବା ଆମର ଦାବି ଅଛି। ତତ୍ସହିତ ଯୋଉ ଅଫିସର ମାନେ ଦାୟିତ୍ୱରେ ଥିଲେ, ଉପନିର୍ଦ୍ଦେଶକ ଯୋଗ୍ୟଦତ୍ତ ପତିଙ୍କୁ ଆମେ ସିଧାସଳଖ ଭାବେ ଦାୟୀ କରୁଛୁ ଏଥିପାଇଁ। ତାଙ୍କର ଶିମିଳିପାଳ ପ୍ରତି ବୈମାତୃକ ମନୋଭାବ ଆଉ ତାଙ୍କର କାର୍ଯ୍ୟକଳାପ ଠିକ ନ ଯୋଗୁଁ ଆଜି ଶିମିଳିପାଳରେ ନିଆଁ ଲାଗିଛି। ରାଜ୍ୟ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ ଖବର ନାହିଁ, କେତେ ଜାଗାରେ ନିଆଁ ଲାଗିଛି, କେତେ ଜାଗାରେ ଲିଭା ହେଇଛି ସଠିକ। ରାଜ୍ୟ ସରକାର ଠାସକୁ ମାରୁଛନ୍ତି। ଆଜି ପର୍ଯ୍ୟନ୍ତ ଶିମିଳିପାଳରେ ନିଆଁ ବଢି ବଢି ଚାଲିଛି। ଯଦି ଆକୁ ଆୟତ୍ତ ନ କରା, ନିଶ୍ଚିତ ଭାବରେ ଶିମିଳିପାଳ ଧ୍ୱଂସ ହେବାର ଧ୍ୱଂସ ହେଇଯିବ। ତେଣୁ ଆମେ ଏ ବାବଦରେ କିଛି ଦିନ ତଳୁ ରାଜ୍ୟ ସରକାରଙ୍କ 30 ଜଣ ମନ୍ତ୍ରୀ, ଏମପି, ଏମଏଲଏ ଆସିଲେ, ମୟୂରଭଞ୍ଜ ଜିଲ୍ଲାରେ ରହିଲେ, ଏମପିଏଲ ଖେଳ କରାଇଲେ, ଯାଇକି ଶିମିଳିପାଳ ପାଦଦେଶରେ ଥିବା ଗୋଟେ ଲୁଲୁଙ୍ଗ ରିସର୍ଟ ଯୋଉ ଆମର ଅଛି ସେଠି ରହିଲେ। କିନ୍ତୁ ତାଙ୍କର ଏତିକି ନୈତିକ ଦୃଷ୍ଟି ହେଲାନି ଯେ ସେଠୁ ଯାଇ 1 କିଲୋମିଟର ଦୂରରେ ସେମାନେ ଦେଖିବେ ଯେ ଶିମିଳିପାଳ ଜଳୁଛି, ତାର ଅବସ୍ଥା କଣ ଅଛି, କି ଅନୁଧ୍ୟାନ କରିବେ।
ଆଉ ଜଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। ସରକାର ଟାସ୍କ ଫୋର୍ସ କରିସାରିଲେଣି, ଶିମିଳିପାଳ ଅନୁଧ୍ୟାନ କରିବା ପାଇଁ କରିସାରିଲେଣି, ତାପରେ ପୁଣି ଆପଣମାନେ ପୁଣି ଆଉଥରେ ରାଜରାସ୍ତା ବନ୍ଦ କରୁଛନ୍ତି। ଆଉ କୋଉଠି କୋଉଠି ଆଜି ଆକ୍ଚୁଆଲି ବନ୍ଦ କରାହଉଛି?
ଏସବୁ ଲୋକ ଦେଖାଣି, କାରଣ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜରେ କିଛି କରିନାହାନ୍ତି, ଖାଲି କହି ଚାଲିଛନ୍ତି। ଆଉ ଆଗରୁ ଯଦି ଆମେ ଜାଣି ଆସୁଛୁ ଯୋଉଭଳି ଭାବରେ ଖାଲି କାଗଜପତ୍ରରେ କାମ ହୁଏ, ଆଜି ମଧ୍ୟ ଶିମିଳିପାଳର ଏଇ ଯୋଉ ନିଆଁରୁ ବଞ୍ଚିବା ପାଇଁ ସେମାନେ ଗୋଟେ ଟାସ୍କ ଫୋର୍ସ କରିଦେଇଛନ୍ତି ବା ଗୋଟେ କମିଟି କରିଦେଇଛନ୍ତି। ରିପୋର୍ଟ ତାଙ୍କ ଫେଭରରେ ହିଁ ଦେବେ, କାରଣ ଆଜି ପର୍ଯ୍ୟନ୍ତ ଯଦି ସେମାନେ କିଛି ଆକ୍ସନ ନେଇ ପାରୁନାହାନ୍ତି ସରକାର ଅଫିସର ମାନଙ୍କ ଉପରେ, ମାନେ ଅଫିସର ଆଉ ସରକାର ଯେତିକି ମନ୍ତ୍ରୀ ବିଭାଗ ଅଛନ୍ତି ସମସ୍ତେ ହାତ ମିଶେଇକି ଅଛନ୍ତି। ଆଉ ସେଇଭଳି ଆଜି ବଞ୍ଚେଇବାକୁ ଚାହୁଁଛନ୍ତି ଏ ଯଜ୍ଞଦତ୍ତ ପତିଙ୍କୁ, ଯିଏ ସିଧାସଳଖ ଭାବରେ ଦାୟୀ ଅଛନ୍ତି ଏଇ ନିଆଁ ଅଗ୍ନିକାଣ୍ଡ ପାଇଁ। ଆଜି ରିଲେସନସିପ ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟର କମ୍ୟୁନିଟି ସାଙ୍ଗରେ ବା ଯୋଉମାନେ ଲୋକ ସେଇଠି ରହୁଛନ୍ତି। 73 ଭାଗର ଆଦିବାସୀ ମାନେ ଜଡ଼ିତ ରହିଛନ୍ତି ଜଙ୍ଗଲ ଜମିରେ ଚଳିବା ପାଇଁ, କାରଣ ଆଜି ସେଠୁ ପତ୍ର ତୋଳୁଛନ୍ତି, ସେଠୁ ଝୁଣା ଆଣୁଛନ୍ତି, ସେଠୁ ମହୁ ଆଣୁଛନ୍ତି। ଆଜି କିନ୍ତୁ ସେମାନେ ସବୁଠୁ ବେଶୀ ହଇରାଣ।
ନିଶ୍ଚିତ ଆଦିବାସୀଙ୍କ ଜଙ୍ଗଲ ସହିତ ସମ୍ପର୍କ ରହିଛି, ଆଉ ଏଇ ଯୋଉ ଜଙ୍ଗଲ ନଷ୍ଟ ହଉଛି ଏହାର ପ୍ରତିଫଳନ ଦେଖାହେଇଛି, ରାଜରାସ୍ତାରେ ଓହ୍ଲେଇଛନ୍ତି ଭଞ୍ଜସେନା କର୍ମୀମାନେ। ଖାଲି ବାରିପଦା ନୁହଁ, ଏ ଦୃଶ୍ୟ।
ତେବେ ଅଭୟାରଣ୍ୟର ଅଗ୍ନିକାଣ୍ଡକୁ ନେଇ ତାତିଛି ଭଞ୍ଜସେନା। ଆଜି ଭଞ୍ଜସେନା ବାରିପଦା ବା ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମାଣିକଲାଲ ପାଣି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଅଧିକ ସୂଚନା ପାଇଁ।